ନମସ୍କାର, ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ବଡ଼ ଖବର। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାକେ ଦେଖିବାକୁ ଅନୁରୋଧ। ନମ୍ବର 1, ଆଜିଠାରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ କରିବ, କହିଛନ୍ତି ବସ୍ ମାଲିକ ସଂଘ। ଆଜିଠାରୁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ହେବ, ସ୍ୱାଭାବିକ ହେବ ଯାତ୍ରୀ ସେବା। ବୁଧବାର ଚଣ୍ଡିଖୋଲଠାରେ ଆୟୋଜିତ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀଙ୍କଠାରୁ ପୂର୍ବ ନିର୍ଦ୍ଧାରିତ ଭଡ଼ା ନିଆଯିବ ଏବଂ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଗୁରୁବାରଠାରୁ ରାଜ୍ୟରେ ବସ୍ ଚଳାଚଳ ହେବ। ଏହାଛଡ଼ା ବସ୍ ଚାଳକ, ହେଲ୍ପର, କଣ୍ଡକ୍ଟରଙ୍କ ବୀମା ହେବା ସହ ମଇ ମାସର ଟାକ୍ସ ଜୁଲାଇରେ ଆଡ଼ଜଷ୍ଟ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଦେବେନ୍ଦ୍ର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଗାମୀ 48 ଘଣ୍ଟା ଗ୍ରୀଷ୍ମ ପ୍ରବାହ, 6 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ରାଜ୍ୟରେ ଜାରି ଥିବା ଅସହ୍ୟ ତାତି ଗ୍ରୀଷ୍ମ ପ୍ରବାହ ଆହୁରି 48 ଘଣ୍ଟା ବଳବତ୍ତର ରହିବ। ତେବେ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ପ୍ରମୁଖ 6ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ରାଜ୍ୟର ଏହି 6ଟି ଜିଲ୍ଲାରେ ପ୍ରବାହିତ ହେବାକୁ ଥିବା ଗ୍ରୀଷ୍ମ ପ୍ରବାହ କାରଣରୁ ଅଂଶୁଘାତର ଆଶଙ୍କା ରହିଥିବାରୁ ଏହି 6ଟି ଜିଲ୍ଲାରେ ବୃଦ୍ଧ ଓ ଶିଶୁମାନଙ୍କୁ ସକାଳ 8ଟା ପରଠାରୁ ଦିନ 2ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବା ପାଇଁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଅପରାହ୍ନରୁ ସନ୍ଧ୍ୟା ଭିତରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାରେ କୁହାଯାଇଛି। ସିବିଏସ୍ଇ ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ। ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଲକଡାଉନ୍ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ରାଜ୍ୟ ବା ଜିଲ୍ଲାକୁ ଯାଇଥିଲେ, ସେମାନଙ୍କୁ ନିଜ ଜିଲ୍ଲାରେ ହିଁ ପରୀକ୍ଷାରେ ବସିବାକୁ ସୁଯୋଗ ଦିଆଯିବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସଂକେତ ଦେଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି ଯେ ଲକଡାଉନ୍ ଲାଗୁ ହେବା ପରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ନିଜ ରାଜ୍ୟ ବା ଜିଲ୍ଲାକୁ ଫେରିଯାଇଛନ୍ତି, ସେମାନଙ୍କୁ ନିଜ ଜିଲ୍ଲା ବା ବର୍ତ୍ତମାନ ଯେଉଁଠାରେ ରହୁଛନ୍ତି ସେହି ସ୍ଥାନରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ଜୁନ୍ ପ୍ରଥମ ସପ୍ତାହରେ ସେମାନଙ୍କୁ ଜଣାଇ ଦିଆଯିବ ଯେ ସେମାନେ ନିକଟତମ କେଉଁ ସ୍କୁଲରେ ପରୀକ୍ଷା ଦେଇପାରିବେ। ରାଜ୍ୟରେ ଆଉ 76 ଜଣ ଚିହ୍ନଟ, 1593 ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 76 ଜଣ ନୂଆ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି ପାଇଛି। 76 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 2 ଜଣ ସ୍ଥାନୀୟ ବ୍ୟକ୍ତି ରହିଛନ୍ତି। ରାଜ୍ୟରେ 9 ଜିଲ୍ଲାରୁ କାଲି 79 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 852ରେ ପହଞ୍ଚିଛି। ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ 1,36,274ଟି RT-PCR ନମୁନା ପରୀକ୍ଷା ହୋଇଛି। ଏଥିରୁ 1593ଟି ନମୁନା ପଜିଟିଭ୍ ଆସିଥିବା ବେଳେ 812 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। କରୋନା ଭାଇରସ ଯୋଗୁଁ ରାଜ୍ୟରେ 7 ଜଣ ମୃତ୍ୟୁ ହୋଇଥିବା ବେଳେ 774 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏବେ ହ୍ୱାଟ୍ସଆପରେ ବୁକ୍ କରିପାରିବେ LPG cylinder. Bharat petroleum corporation limited ଗ୍ରାହକଙ୍କ ସୁବିଧା ପାଇଁ ଏକ ଘୋଷଣା କରିଛି। ଏଥର ସାରା ରାଜ୍ୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ବୁକିଂ ସେବା ଆରମ୍ଭ ହେବ। PBCL ଏକ ବକ୍ତବ୍ୟରେ କହିଛନ୍ତି, ମଙ୍ଗଳବାରଠାରୁ ସାରା ଭାରତରେ ଥିବା ଗ୍ରାହକମାନେ ଯେକୌଣସି ସ୍ଥାନରୁ ହ୍ୱାଟ୍ସଆପ୍ ଜରିଆରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। କମ୍ପାନୀ କହିଛି ଯେ ସିଲିଣ୍ଡର ବୁକିଂ ପାଇଁ ଏକ ନୂଆ ହ୍ୱାଟ୍ସଆପ୍ ବିଜନେସ୍ ଚ୍ୟାନେଲର ଆରମ୍ଭ କରିଛି। ହ୍ୱାଟ୍ସଆପରେ ଏହି ବୁକିଂ BPCL smartphone number 1800224344ରେ ଗ୍ରାହକମାନଙ୍କର କମ୍ପାନୀ ପାଖେ ପଞ୍ଜୀକୃତ ମୋବାଇଲ ନମ୍ବରକୁ କରିପାରିବେ। କମ୍ପାନୀର ସାହାଯ୍ୟ କାର୍ଯ୍ୟକାରୀ ନିର୍ଦ୍ଦେଶକ କହିଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ବୁକ୍ କରିବା ପରେ ଗ୍ରାହକଙ୍କୁ ବୁକିଂ ହେବାର ମେସେଜ ଆସିବ। ଏହା ସହ ଲିଙ୍କ ମଧ୍ୟ ପାଇପାରିବେ, ଯେଉଁମାନେ ଆପଣ ଡେବିଟ୍ ବା କ୍ରେଡ଼ିଟ୍, UPI, Amazon ଭଳି ଅନ୍ୟ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଜମା ସୁଧହାର 40 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ଷ୍ଟେଟ୍ ବ୍ୟାଙ୍କ ଛାଡ଼ କଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ଥାୟୀ ଜମା ଉପରେ ଦିଆଯାଇଥିବା ସୁଧହାର 40 ବେସିସ୍ ପଏଣ୍ଟ ବା 0.4% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହି ନୂଆ ହାର କାଲିଠାରୁ ଲାଗୁ ହୋଇଛି। କେବଳ ଏତିକି ନୁହେଁ, 2 କୋଟିରୁ ଅଧିକ ପରିମାଣର ସ୍ଥାୟୀ ଜମା ଉପରେ ସୁଧହାର 0.5% ହ୍ରାସ କରାଯାଇଛି। ଏହି ହ୍ରାସ ପରେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କରାଯାଇଥିବା ସ୍ଥାୟୀ ଜମା ଉପରେ ଦିଆଯାଇଥିବା ସୁଧହାର 5.4%କୁ ହ୍ରାସ ପାଇଛି, ଯାହାକି ପୂର୍ବରୁ 5.7% ଥିଲା। 7 ଦିନରୁ 45 ଦିନ 2.9%, 180 ଦିନରୁ 210 ଦିନ 4.4%, 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ 5.1%, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 5.3%।
46 ଦିନରୁ 179 ଦିନ 3.9%, 211 ଦିନରୁ ଏକ ବର୍ଷ ପର୍ଯ୍ୟନ୍ତ 4.4%, 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ 5.1%, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ 5.4% ହ୍ରାସ ବୋଲି ଜଣାପଡ଼ିଛି। ଓଡ଼ିଶା କୃଷିକୁ ପଙ୍ଗପାଳ ଆକ୍ରମଣର ଭୟ। ପାକିସ୍ତାନ ପଟରୁ କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ଦଳ ଦଳ ହୋଇ ମାଡ଼ି ଆସୁଛନ୍ତି। ଫସଲ ଖାଇଯାଉଥିବା ଏହି କୀଟ ରାଜସ୍ଥାନରେ ବ୍ୟାପକ ନଷ୍ଟ କରିବା ପରେ ଏବେ ଆନ୍ଧ୍ରପ୍ରଦେଶରେ ପହଞ୍ଚି ସାରିଲେଣି। ଓଡ଼ିଶା ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କ୍ଷେତରେ ପଙ୍ଗପାଳ ଲାଗିଲେ ଚାଷର ବ୍ୟାପକ କ୍ଷୟକ୍ଷତି ସହ ଚାଷୀକୁ ଆର୍ଥିକ କ୍ଷତିରେ ପହଞ୍ଚାଇଥାନ୍ତି। ପଙ୍ଗପାଳ ଆକ୍ରମଣରୁ ଫସଲକୁ ସୁରକ୍ଷା ଦେବା ପାଇଁ OUAT ମାର୍ଗଦର୍ଶିକା ଜାରି କରିଛି। OUAT ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ଯେ ଫସଲ କିଆରିରେ ପଙ୍ଗପାଳ ଲାଗିଲେ ପତ୍ର, ଫୁଲ, ଫଳ ସବୁ ନଷ୍ଟ କରିଦିଅନ୍ତି। ସୀମାବର୍ତ୍ତୀ ରାଜ୍ୟରେ ପଙ୍ଗପାଳ ଦଳ ପହଞ୍ଚିଲେ ଓଡ଼ିଶାରେ କ୍ଷେତ୍ରରେ ଥିବା ଫସଲ ଉପରେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ 5% ନିମ୍ବ ମଞ୍ଜି ଉଦ୍ଧୃତାଂଶ NSJର ଦ୍ରବଣକୁ ଏକର ପିଛା 200 ଲିଟର ହିସାବରେ ଉପରବେଳା ସିଞ୍ଚନ କରିବାକୁ କୁହାଯାଇଛି। ଏହା ବଦଳରେ ବଜାରରେ ମିଳୁଥିବା 300 ppmର ନିମ୍ବ ଆଧାରିତ କୀଟନାଶକକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ଉପରବେଳା ସିଞ୍ଚନ କରାଯାଇପାରିବ। ଫଳରେ ଫସଲ କିଆରିରେ ପହଞ୍ଚି ଯାଇଥିଲେ ସେଗୁଡ଼ିକୁ ବିଭିନ୍ନ ଉପାୟରେ ଯଥା ଟିଣ ବାଡ଼େଇ, କଣ୍ଟାଯୁକ୍ତ ଡାଳରେ ପିଟି ଘୋଡ଼ାଇବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହା ବ୍ୟତୀତ କୀଟଗୁଡ଼ିକ ଦ୍ୱାରା ଆକ୍ରାନ୍ତ ଫସଲ ଉପରେ ଉପରୋକ୍ତ ନିମ୍ବ ଆଧାରିତ କୀଟନାଶକ ସିଞ୍ଚନ କରିବାକୁ କୁହାଯାଇଛି। ନଚେତ୍ ଏକର ପିଛା ପ୍ରତି 400 ମିଲିଲିଟର ଫେଫେନସ୍ 50 ଇସିକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଚାଷୀମାନେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର, କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏୟାରଲାଇନ୍ସ ସ୍ପାଇସ୍ ଜେଟ୍ ଏୟାର ବିମାନ ବାତିଲ, ସମୟ ବୃଦ୍ଧି କଲା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ର କୋଲକାତା ହାଇଦ୍ରାବାଦ ଭାୟା ଝାରସୁଗୁଡ଼ା ବିମାନ ଗୁରୁବାରଠାରୁ ରବିବାର ପର୍ଯ୍ୟନ୍ତ ଛାଡ଼ି ହୋଇଥିବା ସୂଚନା ମିଳିଛି। ଅମ୍ଫାନ ଯୋଗୁଁ ସ୍ପାଇସ୍ ଜେଟ୍ର ଏହି ବିମାନ ହାଇଦ୍ରାବାଦ ଝାରସୁଗୁଡ଼ା ମଧ୍ୟରେ ଗତ 25 ତାରିଖଠାରୁ ଚଳାଚଳ କରୁଥିଲା। ସେହିପରି କୋଲକାତା ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ଏୟାରଲାଇନ୍ସ ଏୟାରର ବିମାନ ପୁଣି 28ରୁ 31 ତାରିଖ 4 ଦିନ ବିମାନ ବାତିଲ ହୋଇଥିବା ନେଇ ସୂଚନା ଦେଇଥିବା ବିମାନବନ୍ଦର ପକ୍ଷରୁ ସୂଚନା ଜଣାପଡ଼ିଛି। କୋଲକାତାର ସ୍ଲଟ୍ ମିଳିନଥିବାରୁ ଉଭୟ ବିମାନ ବାତିଲ ହୋଇଥିବା ଜଣାପଡ଼ିଛି। ସ୍ପିକ୍ ଅପ୍ ଇଣ୍ଡିଆରେ ଭାଗ ନିଅନ୍ତୁ, ଦେଶକୁ ରକ୍ଷା କରନ୍ତୁ: ନିରଞ୍ଜନ ପଟ୍ଟନାୟକ। ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ସାରା ଭାରତବର୍ଷରେ କଂଗ୍ରେସ ଦଳର ସମସ୍ତ ସଦସ୍ୟ ତଥା ନେତୃବୃନ୍ଦ ଏବଂ ଭାରତବର୍ଷର ଜନସାଧାରଣ ଏକ ସ୍ୱରରେ ଭାରତ ସରକାରଙ୍କ ନିକଟରେ ତିନୋଟି ସମସ୍ୟାକୁ ନେଇ ଆଜି ଦିନ 11ଟାରୁ ଦିନ 2ଟା ମଧ୍ୟରେ ସାମାଜିକ ଗଣମାଧ୍ୟମ ଯଥା ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ଦାବି ଉପସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ଭାରତବର୍ଷର ପ୍ରବାସୀ ଶ୍ରମିକମାନଙ୍କୁ ସିଧାସଳଖ ଆସନ୍ତା 6 ମାସ ପାଇଁ ମାସକୁ 7500 ଟଙ୍କା ଲେଖାଏଁ ସେମାନଙ୍କ ବ୍ୟାଙ୍କ ଖାତାରେ ଅର୍ଥ ପ୍ରଦାନ କରିବା ଏବଂ ତତ୍କ୍ଷଣାତ୍ ସେମାନଙ୍କୁ 10,000 ଟଙ୍କା ଅଗ୍ରିମ ଆକାରରେ ସେମାନଙ୍କ ଖାତାରେ ଜମା କରାଯାଉ। ଦ୍ୱିତୀୟତଃ, କୃଷକମାନଙ୍କର ରବି ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସମସ୍ୟା ଘେରରେ ଥିବା କୃଷକ ଶ୍ରମିକ ଏଭଳି ଏକ ସ୍ଥିତିରେ ଆସନ୍ତା ଖରିଫ ଋତୁ ପାଇଁ କୃଷକମାନଙ୍କୁ ବିହନଠାରୁ ଆରମ୍ଭ କରି ସାର, କୀଟନାଶକ ଔଷଧ, ନଗଦ ଅର୍ଥର ସହାୟତା ପ୍ରଦାନ କରାଯାଉ। ତୃତୀୟତଃ, ରାଜ୍ୟ ବାହାରେ ଥିବା ଶ୍ରମିକମାନଙ୍କୁ ତୁରନ୍ତ କେନ୍ଦ୍ର ସରକାର ଟ୍ରେନ୍ ଯୋଗେ ନିଜ ଅଞ୍ଚଳରେ ଆଣି ପହଞ୍ଚାନ୍ତୁ। ଚୀନ ସେନାକୁ ଜିନପିଙ୍ଗଙ୍କ ନିର୍ଦ୍ଦେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ସୀମା ବିବାଦକୁ ନେଇ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଉତ୍ତେଜନା ବୃଦ୍ଧି ପାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉଭୟ ନିଜର ରଣନୀତି ଆପଣେଇ ଆରମ୍ଭ କରିଛନ୍ତି। ଯୁଦ୍ଧ ପରିସ୍ଥିତିର ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତାର ସୁରକ୍ଷା ପରାମର୍ଶଦାତା, ପ୍ରତିରକ୍ଷା ମୁଖ୍ୟ, ତିନି ବାହିନୀର ସେନା ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତିନି ସେନା ମୁଖ୍ୟ ଓ ପ୍ରତିରକ୍ଷା ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଅନୁରୂପ ଭାବେ ଚୀନ ରାଷ୍ଟ୍ରପତି ତଥା ଚୀନ କେନ୍ଦ୍ରୀୟ ମିଲିଟାରୀ କମିଶନର ଅଧ୍ୟକ୍ଷ ସି ଜିନପିଙ୍ଗ ସୈନ୍ୟବାହିନୀକୁ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଜିନପିଙ୍ଗ ପିପୁଲ୍ସ ଲିବରେସନ ଆର୍ମିକୁ ଦେଇଥିବା ନିର୍ଦ୍ଦେଶରେ ଯୁଦ୍ଧ ଲାଗି ସଜାଗ ରହିବାକୁ କହିଛନ୍ତି। ଏପରିକି ସେନାକୁ ଏକଜୁଟ କରିବା, ଆବଶ୍ୟକ ପ୍ରଶିକ୍ଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 29ରୁ ଆରମ୍ଭ ହେବ ପୁରୀ ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣର କାମ। ଆସନ୍ତା 29 ତାରିଖ ଶୁକ୍ରବାରଠାରୁ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ଭୁବନେଶ୍ୱରସ୍ଥିତ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣର କାମ ପୁଣି ଥରେ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏକ ଭିଡ଼ିଓ କନଫରେନ୍ସ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପାଖାପାଖି 2 ମାସ ତଳେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଏବେ ପୁଣି ଥରେ ଏହି ବିକାଶ ଓ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡିଜିଟାଲରେ ପ୍ରସାରଣ ହେବ ସଙ୍ଗୀତ ନାଟକ ଓ ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ନେଇ କେତେକ ପ୍ରବଚନ, ସୁଗମ ସଙ୍ଗୀତ, ଭଜନ, ବାଦ୍ୟଯନ୍ତ୍ର, ଓଡ଼ିଶା ସୋଲୋ, ଓଡ଼ିଶୀ ସୋଲୋ, ଏକାଙ୍କିକା ଭଳି କେତେକ ସୃଜନ ଗୀତ କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର କରାଯାଇଛି। ଏନେଇ କାଲି ଓଡ଼ିଶା ଭାଷା ସାହିତ୍ୟ ଓ ସାଂସ୍କୃତିକ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ଉଭୟ ଏକାଡେମୀର ସମନ୍ୱୟରେ ବିଭିନ୍ନ କାର୍ଯ୍ୟକ୍ରମ ଭିଡ଼ିଓ ରେକର୍ଡ଼ିଂ କରାଯାଇ ଟିଭି ଚ୍ୟାନେଲ, ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶନ କରାଯିବ। ସେହିପରି ବାଦ୍ୟ ସଙ୍ଗୀତ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସାକ୍ଷାତକାର ପ୍ରଭୃତି ପରିବେଷଣ କରାଯିବ। ଏସବୁ ପ୍ରତ୍ୟେକ 30 ମିନିଟ୍ ଅବଧି କାର୍ଯ୍ୟକ୍ରମ ରହିବ। ଭାବ ଆଦାନ ପ୍ରଦାନ ରହିବ ନାହିଁ। ଏହି କାର୍ଯ୍ୟକ୍ରମକୁ ଜୁନ୍ 1ରୁ ପ୍ରସାରଣ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଦେଶରେ ସଂକ୍ରମିତ ସଂଖ୍ୟା 1.4 ଲକ୍ଷ ପହଞ୍ଚିଲାଣି। ଚାରୋଟି ରାଜ୍ୟରେ 6068ଟି ମାମଲା। ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା କାଲି 1,45,000 ଲକ୍ଷ ଅତିକ୍ରମ କରିସାରିଲାଣି। ବିଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ରାଜ୍ୟରୁ 6535ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଲଗାତାର 4 ଦିନ ଧରି ମାମଲା 6500ରୁ ଉପରେ ରହୁଛି। ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ହୋଇସାରିଥିବା।
ମହାମାରୀ ରୋଗୀଙ୍କ ମାଗଣାରେ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନା ଚିହ୍ନଟ କରନ୍ତୁ କେନ୍ଦ୍ର ସରକାର, ସୁପ୍ରିମକୋର୍ଟ। କୋଭିଡ-19 ସଂକ୍ରମିତ ରୋଗୀଙ୍କୁ ମାଗଣାରେ କିମ୍ବା ନାମମାତ୍ର ମୂଲ୍ୟରେ ଚିକିତ୍ସା କରାଯିବା ପାଇଁ ଘରୋଇ ଡାକ୍ତରଖାନା ଚିହ୍ନଟ କରାଯାଉ। ଏନେଇ କାଲି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଆବେଦନ ଉପରେ ଶୁଣାଣି କରି କହିଛନ୍ତି ଯେ, ମାଗଣାରେ କିମ୍ବା ନାମମାତ୍ର ମୂଲ୍ୟରେ ସରକାରୀ ଜମି ଦିଆଯାଉଥିବା ଘରୋଇ ଡାକ୍ତରଖାନା ଭାଇରସ ସଂକ୍ରମିତ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରିବା ଉଚିତ। ସରକାର ସେହି ସମସ୍ତ ଡାକ୍ତରଖାନାକୁ ଖୋଜି ବାହାର କରନ୍ତୁ ବୋଲି ଖଣ୍ଡପୀଠର ସଦସ୍ୟ ଜଷ୍ଟିସ୍ ଏ ଏସ୍ ବୋପନ୍ନା ଓ ହୃଷିକେଶ ଭୟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଛନ୍ତି। ଅମ୍ଫାନ ସହାୟତା, ପଶ୍ଚିମବଙ୍ଗକୁ ଓଡ଼ିଶା ପଠାଇଲା 500 ଟନ୍ ପଲିଥିନ୍। ଅମ୍ଫାନ ପଶ୍ଚିମବଙ୍ଗର ଅଣ୍ଟା ଉପରେ କରିଛି ପ୍ରଚଣ୍ଡ ମାଡ଼। ରାଜ୍ୟରେ 80 ଲୋକ ମୃତ୍ୟୁବରଣ କରିଥିବା ବେଳେ ବିପୁଳ ପରିମାଣର ଫସଲ ନଷ୍ଟ ହୋଇଛି। ବହୁ ଲୋକେ ବାସହରା ହୋଇ ଆକାଶ ତଳେ ପଡ଼ି ରହିଛନ୍ତି। ଏହି ସ୍ଥିତିରେ ମାନବାଧିକାର ଦୃଷ୍ଟିରୁ ଓଡ଼ିଶା 500 ଟନ୍ ପଲିଥିନ୍ ପଶ୍ଚିମବଙ୍ଗକୁ ଯୋଗାଇଛି। ପ୍ରଥମେ ଯୁଦ୍ଧକାଳୀନ ଭିତ୍ତିରେ 300 ଅଗ୍ନିଶମ ବାହିନୀକୁ ପଠାଇ ପୁନରୁଦ୍ଧାର କାର୍ଯ୍ୟରେ ଓଡ଼ିଶା ସହଯୋଗ କରିଥିବା ବେଳେ ଏବେ ପୁଣି 500 ଟନ୍ର ପଲିଥିନ୍ ଯୋଗାଇଛି। ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସାମାଜିକ ଦୂରତା ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ, ପୋଲିସ କମିଶନର। ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ସାମାଜିକ ଦୂରତା ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିବ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲୋକମାନଙ୍କୁ ସାମାଜିକ ଦୂରୀର ମହତ୍ତ୍ୱ ବୁଝିବାକୁ ପଡ଼ିବ। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଦେଶ କିମ୍ବା ପ୍ରତ୍ୟେକ ମଣିଷକୁ ଦାୟିତ୍ୱ ନେବାକୁ ପଡ଼ିବ। ଭାଇରସ ଲଢ଼େଇ ପାଇଁ ଆମ ସମସ୍ତଙ୍କର ସହଯୋଗ କାମନା କରୁଛି ବୋଲି ପୋଲିସ କମିଶନର କହିଛନ୍ତି। କଟକରେ ଖୋଲିଲା ପାର୍କ। ବୁଧବାରଠାରୁ କଟକରେ ଥିବା ପାର୍କଗୁଡ଼ିକ ଖୋଲିଛି। ପାଖାପାଖି 2 ମାସ ପରେ ପାର୍କଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଛି। ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏ ପାର୍କଗୁଡ଼ିକ ଖୋଲା ରହିବ। ପାର୍କରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ କରାଯାଇଛି। ଏନେଇ କଟକ ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାର୍କ ଖୋଲିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଗତ କିଛି ମାସ ହେବ ଡାଇବେଟିସ୍ ଜନିତ ରୋଗରେ ଆକ୍ରାନ୍ତ ଥିଲେ ବିଜୟ ମହାନ୍ତି। ଏହାପରେ ତାଙ୍କର ଏକ ଛୋଟ ଅପରେସନ୍ କରାଯାଇଥିଲା। ଏଥିରେ ସେ ସୁସ୍ଥ ହୋଇଥିଲେ। ସେତେବେଳେ ଗତ ସନ୍ଧ୍ୟାରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ହୃଦଘାତ ସମସ୍ୟା ଦେଖାଯାଇଥିଲା। ବର୍ତ୍ତମାନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ସୂଚନା ମିଳିଛି। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ ସୂଚନା ଦେଇଛନ୍ତି। ଏମିତି ଆମର ଭିଡ଼ିଓ, ପ୍ରତ୍ୟେକ ଦିନ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।